କିଏ କୋଉଠି ଅଛ, ଧାଇଁ ଆସ, ବସ୍ଟି ଓଲଟି ପଡ଼ିଲା। 16 ନମ୍ବର ଜାତୀୟ ରାଜପଥରେ ବସ୍ଟି ଓଲଟି ପଡ଼ିଛି। ଘରୋଇ ବସ୍, ନୀଳକଣ୍ଠ ବସ୍, ବରମୁଣ୍ଡା ଭୁବନେଶ୍ୱରରୁ ବାହାରିଥିଲା, ଆସ୍କାକୁ ଯାଉଥିଲା। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଇଯାଇଛି ବସ୍ଟି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଯାହା ସବୁଠାରୁ ବଡ଼ ଖବର। ବର୍ତ୍ତମାନ ଯାତ୍ରୀବାହୀ ବସ୍, ଯାହାର ନାଁ ହେଉଛି ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର ବସ୍ ଭୁବନେଶ୍ୱର ବରମୁଣ୍ଡାରୁ ବାହାରିଥିଲା ଆଉ ରାସ୍ତା ମଝିରେ ଭାରସାମ୍ୟ ହରାଇ ଡିଭାଇଡରକୁ ପିଟି ହୋଇ ରାସ୍ତାରେ ଓଲଟି ପଡ଼ିଛି। ଏ ହେଉଛି ସେହି ସମୟର ଦୃଶ୍ୟ ଯେଉଁଥିରେ 50ରୁ 60 ଜଣ ଯାତ୍ରୀ ଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା 7 ଜଣ ଗୁରୁତର ହୋଇଛନ୍ତି, 15 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଶିଳ୍ପାଞ୍ଚଳ ଥାନାର 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକରେ ଏମିତି ଏକ ଦୁର୍ଘଟଣା ଘଟିଛି। ହଠାତ୍ ଚିତ୍କାର ଶୁଭିଲା, ଦେଖିଲା ବେଳକୁ ବସ୍ଟି ଲେଉଟି ପଡ଼ିଥିଲା। ଶିଳ୍ପାଞ୍ଚଳ ପୋଲିସ, ଖୋର୍ଦ୍ଧା ଅଗ୍ନିଶମ କର୍ମଚାରୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱର ବରମୁଣ୍ଡାରୁ ଅପରାହ୍ନର ପ୍ରାୟ 1, 1:30 ବେଳେ ନୀଳକଣ୍ଠ ନାମକ ବସ୍ ଗଞ୍ଜାମ ଜିଲ୍ଲା ଆସ୍କା ଅଭିମୁଖେ ବାହାରିଥିଲା। ଅପରାହ୍ନ 2ଟାରେ ଡ୍ରାଇଭର ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା ବସ୍ଟି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ବସ୍ଟି ଲେଉଟି ପଡ଼ିଛି। ବସ୍ ତଳେ ଅନେକ ଯାତ୍ରୀ ଥିବା ଚର୍ଚ୍ଚା ହେଉଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲ ଏବଂ ଏମ୍ସକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆପଣ ଦେଖୁଛନ୍ତି, 16 ନମ୍ବର ଜାତୀୟ ରାଜପଥ, ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଓଲଟିଛି ଘରୋଇ ଯାତ୍ରୀବାହୀ ବସ୍, ଯାହାର ନାଁ ହେଉଛି ନୀଳକଣ୍ଠ। ନୀଳକଣ୍ଠ ନାମକ ବସ୍ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଛାଡ଼ିଥିଲା 1:30 ବେଳେ, ଗଞ୍ଜାମ ଜିଲ୍ଲା ଆସିକା ଅଭିମୁଖେ ଯାଉଥିଲା। କିନ୍ତୁ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟରେ ଏମିତି ଏକ ଦୁର୍ଘଟଣା ଘଟିଛି। Bureau report, Odisha Bhaskar.